ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି। ତ ମୁଁ ପୁଣି ଆସିଗଲି MST life blogs, ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆପଣ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ, ତ ପାଖରେ ଆସିଥିବା ବେଲ୍ ଆଇକନ୍ଟି ଅଲ୍ରେ ସେଟ୍ କରିଦେବେ, କାହିଁକିନା ଯେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ତ ସର୍ବପ୍ରଥମେ ଆପଣ ପାଇପାରିବେ। ତ ଆପଣ ଦେଖୁଥିବେ ମୁଁ ଗୋଟେ ନୂଆ ଜାଗାରେ ଅଛି। ତ ଏ ନୂଆ ଜାଗା ହେଉଛି ରାଉରକେଲା। ତ ରାଉରକେଲା ହେଉଛି ଆମର ପଛକୁ ଅଛି ରାଜାବସା ଜାଗାରେ ମୁଁ ଅଛି। ତ ଆପଣଙ୍କୁ ମୁଁ ଏଠି ସବୁ ଜିନିଷ ଦେଖେଇବି, ତ ମୁଁ ଏଠି କ'ଣ କରୁଛି ତ କ'ଣ ନାହିଁ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା। ତ ପୁଣି ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି ଚ୍ୟାନେଲକୁ, ତ ସବସ୍କ୍ରାଇବ୍ ନିହାତି କରିବେ। ତ MST life blogs ଚ୍ୟାନେଲକୁ ଆପଣମାନେ ଭୁଲିବେନି, ତ ଚ୍ୟାନେଲ୍ ସହିତ ଯୋଡ଼ିକି ରହିବେ। ତ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କ ପାଇଁ ଆମେ ନେଇକି ଆସିବୁ। ତ ଆପଣ ଚାଲନ୍ତୁ, ତ ବେଶୀ ଡେରି ବି କରିବାନି, ତ ଆପଣଙ୍କ ପାଇଁ ଆମେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ। ତ ଗାଇସ୍, ଦେଖିପାରୁଥିବେ ଆପଣମାନେ, ତ ମୁଁ ବର୍ତ୍ତମାନ ରୋଡ଼ ଉପରକୁ ଚାଲି ଆସିଲି। ତ ମୁଁ ସେପଟେ ଯାଇଥିଲି ତ ପାହାଡ଼ ସାଇଡ଼କୁ ତ ଦେଖିବା ପାଇଁ। ତ ବର୍ତ୍ତମାନ ଯିବା ଆମ ପ୍ଲାଣ୍ଟକୁ। ତ ପ୍ଲାଣ୍ଟରେ ଦେଖିବା ଆଉ ସବୁ ପିଲା ସବୁ କ'ଣ କରୁଛନ୍ତି, ତ କାମ କ'ଣ ଚାଲିଛି। ତ ଆମ ଗାଡ଼ି ବି ଚାଲେନି। ତ ମୁଁ ଆପଣଙ୍କୁ ସବୁ ଜିନିଷ ଦେଖେଇବି। ତ ଏ ହେଉଛି ରୋଡ଼, ଦେଖିପାରିବା। ତ ମୋ ପଛପଟେ ଯେଉଁ ରୋଡ଼ ଯାଇଛି ପୁରା ପାହାଡ଼ ଉପରକୁ ଚଢ଼ି ଚଢ଼ିକି ଗାଡ଼ି ଯାଏ, ବହୁତ ଘାଟି ବି ଅଛି। ତ ବର୍ତ୍ତମାନ ଆମେ ପ୍ଲାଣ୍ଟ ଭିତରକୁ ଯିବା। ତ JCB ଚାଲିଛି, ତ ପ୍ଲାଣ୍ଟର ଗେଟ୍ ତିଆରି ହେଉଛି। ଚାଲନ୍ତୁ ଦେଖିବା ତ କେମିତି ଗେଟ୍ ତିଆରି ହେଉଛି, ତ JCB କେମିତି ଚାଲିଛି, ସବୁତକ ଦେଖେଇବି ଜିନିଷ ଅଛି। ତ ଆପଣ ଦେଖିପାରୁଥିବେ, ତ ଗେଟ୍ ପାଖରେ JCB ଠିଆ ହେଇଛି। ତ ଚାରିପଟେ ଟିଣ ମରା ହେଇଛି, ତ ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ଗେଟ୍ ପାଇଁ କାମ ଚାଲିଛି, ଦେଖିପାରୁଥିବେ ଆପଣ। ତ JCB ଭାଇ ଆମର ଶୋଇ ପଡ଼ିଛନ୍ତି, ତ ଆପଣ ଦେଖିପାରୁଥିବେ। ମୋତେ ଲାଗୁଛି JCB ବାଲା କି ଆଉ କ'ଣ ବୋଧେ ଆଉ। ହଁ, ତ JCB ଭାଇ ବର୍ତ୍ତମାନ ଦେଖିପାରୁଥିବେ, ତ ଭିତରେ ବସିଛନ୍ତି। ତ ଗେଟ୍ ଏପଟେ ରେଡ଼ି ହେଇକି ଅଛି, ତ ବକେଟ୍ ଟେକିକି ରଖିଛନ୍ତି। ତ ତାପରେ ଦେଖିପାରିବେ, ତ ଖାଲଟେ ଅଛି, ତ ସେ ଭିତରେ ମାଟି ଭର୍ତ୍ତି କରିବେ, ତାପରେ ଗେଟ୍ ସମ୍ପୂର୍ଣ୍ଣ ଭାବରେ ଠିଆ ହେବ। ତ ଦେଖିପାରିବେ ଆପଣମାନେ। ତ ସେପଟେ ରହିଲା ପ୍ଲାଣ୍ଟ ରହିଲା, ତ ଆମ ରୁମ୍ ବି ସେପଟେ ଆଗପଟେ ଅଛି। ତ ଆଗପଟେ ଯାଇକି ଆପଣଙ୍କୁ ସମସ୍ତଙ୍କୁ ମୁଁ ଦେଖେଇବି। ତ ଏପଟେ ଦେଖିପାରିବେ ଆମର JCB ଭାଇ ବସିଛନ୍ତି। ତ JCB ଭାଇକୁ ବର୍ତ୍ତମାନ କହିବି ଟିକେ ହାତ ହଲେଇ ଦେବା, ତ ଅଡ଼ିଏନ୍ସ ମାନେ ଆମର ଦେଖିବେ। ତ JCB ଭାଇ ଟିକେ ହାତ ହଲେଇ ଦେବା। ତ ଦେଖିପାରିବେ ତ ଆମ JCB ଭାଇ କେତେ ଖୁସିରେ ଅଛନ୍ତି, କେତେ ଆନନ୍ଦରେ ମେସିନ୍ ଚଲାଉଛନ୍ତି, ତ ହାଇ ବି କରିଦେଉଛନ୍ତି। ତ JCB ଭାଇ, ସକାଳୁ କ'ଣ ଖାଇଛ?
ସେଇଟା କୁହନି।
କାହିଁ କହିବିନି? ଯାହା ହଉ ତ ରୁଟି ଖାଇଥିବ କି ଭାତ ଖାଇଥିବ, ଯାହାହେଲେ ତ କିଛି ଖାଇଥିବ ନା।
ବର୍ତ୍ତମାନ ମୁଁ କ'ଣ ଖାଇଛି ମୁଁ ଭୁଲିଗଲିଣି।
ହିଅ ଭାଇ, ତ ଦେଖିପାରୁଥିବେ ଆପଣ ତ ହଁ JCB ଭାଇ କହିଛନ୍ତି ସବୁ କିଛି ଭୁଲିଯାଇଛନ୍ତି କ'ଣ ଖାଇଛନ୍ତି। ତ ରୁଟି ଭଜା, ରୁଟି ଆଳୁ ଭଜା ହେଇଥିଲା। ତ JCB ଭାଇ ରୁଟି ଆଳୁ ଭଜା ଖାଇଛନ୍ତି। ତ ବର୍ତ୍ତମାନ ଡ୍ୟୁଟିରେ ଲାଗିଛନ୍ତି। ତ ଦେଖିପାରୁଥିବେ ଆପଣମାନେ। ତ ୟାକୁ ଟେକିକି ରଖିଛନ୍ତି, ତ ଛାଡ଼ିଦେଲେ କାହିଁ ଖସିଯିବ ତଳକୁ, ତ ସେଇଟା ଟେକିକି ରଖିଛନ୍ତି। ତ କେତେବେଳେ କାମ ସରୁଛି। ଚାଲନ୍ତୁ ଫ୍ରେଣ୍ଡ, ତ ବର୍ତ୍ତମାନ ଦେଖିବା ତ ମୁଁ କ'ଣ ଚଲାଏ, ତ ମୁଁ ଏଠି କ'ଣ କରେ, ତ ଆପଣଙ୍କୁ ସମସ୍ତଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ। ତ ଗାଇସ୍, ଦେଖିପାରୁଥିବେ ଆପଣ, ତ ଆମର ମିସ୍ତ୍ରୀ ମାନେ ଗେଟ୍ ଲଗାଉଛନ୍ତି। ତ ଦେଖିପାରିବେ, ତ ଫାର୍ଷ୍ଟ ସାଇଡ଼୍ରେ ଗୋଟେ ଗେଟ୍ ଲାଗି ସାରିଚିଣି, ତ ଲଗାଣିଆ ଷ୍ଟାର୍ଟ ବି ହେଇଯାଇଛି। ତ ପାଖରେ ଗୋଟେ ଲାଗିବ। ତ ଦେଖିପାରୁଥିବେ ଆପଣମାନେ, ତ JCB ଲାଗିଛି। ତ ଚାଲନ୍ତୁ ବର୍ତ୍ତମାନ ପ୍ଲାଣ୍ଟ ଦେଖିବା। ତ ଆପଣ ଦେଖିପାରୁଥିବେ ପ୍ଲାଣ୍ଟ ଭିତରକୁ ମୁଁ ପ୍ରବେଶ କରୁଛି ବର୍ତ୍ତମାନ। ତ ବାଲି ପଡ଼ିଛି, ତ ସେପଟେ ପିଚ ପ୍ଲାଣ୍ଟ ବସିଛି। ତ ଏପଟେ ଦେଖିବା ଚିପ୍ସ ମେଟାଲ ସବୁ କିଛି ଅଛି। ତ ସେ ପାଖରେ ଡ୍ରମ୍ରେ LDO ଅଛି, ତ ପିଚ କାମରେ ଲାଗେ। ତ ଏପଟେ ଦେଖିପାରିବେ, ତ ଡମ୍ପରଟିଏ ଠିଆ ହେଇଛି। ଇଏ ହେଉଛି SPD company. ତ ଏଠି ହେଉଛି ଆମର ପିଚ ଲୋଡ଼ ହୁଏ। ତ ଆପଣ ଦେଖିପାରୁଥିବେ, ତ ସେ ହେଉଛି ପିଚ ଡ୍ରମ୍। ତ ସେ ବୁଲିଲା ମାତ୍ରେ ପିଚ ହେଇକି ତିଆରି ହେଇ ଆସେ। ତ ୟା ଭିତରେ ବାହାରେ, ତ ତାପରେ ଗାଡ଼ିରେ ଲୋଡ଼ ହୁଏ। ତ ବର୍ତ୍ତମାନ ଯିବା, ତ ମୁଁ କେଉଁ ଜିନିଷ ଚଲାଏ ତ ଆପଣ ସମସ୍ତଙ୍କୁ ଦେଖେଇଦେବି। ତ ଏଠି ହେଉଛି ପୁରୁଣାଟେ ଖରାପ ହେଇକି ପଡ଼ିଛି, ତ ପିଚ ଫେଭରଟେ, ତ ଆପଣ ଦେଖିପାରୁଥିବେ। ତ ସେପଟେ ରହିଲା ଆମର ହମ୍ପର, ତ ଏଠି ଚିପ୍ସ ଢଳାଯାଏ, ତ ତାପରେ ବେଲ୍ଟରେ ମାଲ ଯାଏ। ଇଏ ଅଛି ଦେଖିପାରୁଥିବେ, ତ JCB load ଦିଆ। ତ ପାଖାପାଖି ଅଛି ଆମର 1, 2, 3, 4, ଚାରିଟା ଆମର ହମ୍ପର ଅଛି, ଦେଖିପାରିବା। ଇଏ ହେଉଛି ବେଲ୍ଟରେ ମାଲ ଯାଏ। ତ ମାଲ ଯାଇକି ସେଠି ପିଚରେ ଗୋଳା ହୁଏ ମାଲ, ତାପରେ ସେପଟେ ଯାଇକି ବାହାରେ ଡଲାରେ ଲୋଡ଼ ହୁଏ।
ତ ସେପଟେ ଦେଖିବାରେ ସିମେଣ୍ଟ ଡ୍ରମ୍ ଅଛି, ତ ସେଥିରେ ସିମେଣ୍ଟ ଲୋଡ଼ ହୁଏ। ତ ଆପଣ ଦେଖିପାରୁଥିବେ, ଲମ୍ବା ଖୁଣ୍ଟରେ ଗୋଟେ ଠିଆ ହେଇଛି ଶାଗୁଆ କଲର। ତ ପାଖକୁ ଯିବା, ତ ବର୍ତ୍ତମାନ ପାଖକୁ ଯାଇକି ଦେଖେଇବି ମୁଁ। ଚାଲନ୍ତୁ ଗାଇସ୍, ତ ବର୍ତ୍ତମାନ ଦେଖିବି ଆପଣମାନଙ୍କୁ ମୁଁ ଏଠି କ'ଣ କରୁଛି, ତ ମୁଁ କ'ଣ ଚଲାଏ ଏଠି, ତ ମୋର କାମ କ'ଣ ମୁଁ ଦେଖେଇବି ଆପଣ ସମସ୍ତଙ୍କୁ। ଚାଲନ୍ତୁ ବର୍ତ୍ତମାନ ଦେଖିବା। ଆଉ ଅଳ୍ପ ବାଟ ରହିଲାଣି ତ ମୋ ଗାଡ଼ି ପାଖକୁ ପହଞ୍ଚିବାକୁ। ତ ପୁଣି ଫାଇନାଲି ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ଦେଖେଇବି ମୁଁ କେଉଁ ଗାଡ଼ି ଚଲାଏ। ତ ଗାଇସ୍, ଦେଖିପାରିବେ, ଇଏ ହେଉଛି କଂକ୍ରିଟ୍ ମିଲର। ତ ମିଲର ମୁଁ ଚଲାଏ ଏଠି। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମିଲରଟା ଠିଆ ହେଇଛି। ତ 6.5 CM, 6 CM ପାଖାପାଖି ମାଲ ଧରେ। ତ ଆପଣମାନେ ଦେଖିପାରୁଥିବେ, 10 ଚକିଆ ମିଲର ଠିଆ ହେଇଛି। ତ ଏ ଗାଡ଼ିଟି ହେଉଛି ମୁଁ ଚଲାଏ। ତ ଆଉ ଗୋଟେ ଡ୍ରାଇଭର ଅଛି, ତ ସେ ବି ମଧ୍ୟ ସେ ମିଲରଟେ ଚଲାଏ, ସେ ପଛରେ ଠିଆ ହେଇଛି। ତ ଏଠି ପାଖାପାଖି ଦୁଇଟା ମିଲର ଅଛି। ତ ଆର ଗୋଟେ ମିଲରଟେ ବି ମୁଁ ଆପଣଙ୍କୁ ଦେଖେଇଦେବି, ଠିଆ ହେଇଛି ପ୍ଲାଣ୍ଟ ପାଖରେ। ତ ସେଥିରେ ମାଲ ଗୋଳେଇକି ଦିଏ, ଦେଖିପାରିବେ। ତ ଚାରିକଡ଼ରେ ତ ବାଉଣ୍ଡ୍ରି ଘେରିକି ରଖିଛନ୍ତି, କାହିଁକିନା ଚୋରମାନେ ପ୍ରବେଶ କରିପାରନ୍ତି। ଜିନିଷପତ୍ର ବହୁତ ପଡ଼ିଛି। ତ ଇଏ ହେଉଛି ଦେଖିବାର ବହୁତ ପୁରୁଣା ଗାଡ଼ି, ଗାଡ଼ିର ଅବସ୍ଥା କିଛି ନାହିଁ। ତ ଆପଣମାନେ ଦେଖି ପାରୁଥିବେ। ତ ଏଇ ଗାଡ଼ି ଗୁଡ଼ା ଆମେ ଚଲା ହୁଏ। ତ ଆପଣମାନେ ଦେଖିପାରୁଥିବେ। ତ ଆପଣ ଦେଖିପାରୁଥିବେ, ନେକ୍ସଟ ଭିଡ଼ିଓରେ ତ ମୁଁ ଆଜାସ ଚଲାଉଥିଲି, ତ ବାଲେଶ୍ୱର ଚନ୍ଦନେଶ୍ୱର ରୋଡ଼ ପାଖରେ। ତ ଆପଣମାନେ ଦେଖିପାରୁଥିବେ। ତ ଏଠି ମୁଁ ଆସିଛି ରାଉରକେଲା। ତ ଏଠି ମିଲର ଚଲାଉଛି 10 ଚକିଆ। ତ ବର୍ତ୍ତମାନ ଦେଖିବା ଆମେ କେଉଁଠି ଶୁଆ ହୁଏ, କେଉଁଠି ଖିଆ ହୁଏ, ତ ରୋଷେଇ ରୁମ୍, ତ ରୋଷେଇ କିଏ କରନ୍ତି, ତ ଆପଣଙ୍କୁ ମୁଁ ବର୍ତ୍ତମାନ ଦେଖେଇବି। ତ ଚାଲନ୍ତୁ। ତ ଗାଇସ୍, ମୁଁ ବର୍ତ୍ତମାନ ଯାଉଛି ରୁମ୍ ପାଖାପାଖି ପହଞ୍ଚି ଗଲିଣି। ତ ଆଉ ଅଳ୍ପ ବାଟ ରହିଲାଣି। ତ ସେପଟେ ଦେଖିବାରେ ପଛରେ ତ ହାଇୱାଟେ ଚାଲିଛି। ତ ଆମର ଏସି ଭାଇ ହାଇୱା ନେଇକି ଚାଲିଗଲେଣି ସେପଟେ। ତ ବର୍ତ୍ତମାନ ଆମେ ରୁମ୍ ପାଖକୁ ଯିବା, ତ ଦେଖିବା। ତ ଏଠି ଜେନେରେଟର ଚାଲିଛି, ତ କଥା ବି ଭଲ ଭାବରେ ଶୁଣାଯାଉନି। ତ ବର୍ତ୍ତମାନ ଆମେ ରୋଷେଇ ରୁମ୍କୁ ଦେଖିବା। ଦେଖିପାରିବେ, ଜେନେରେଟର ଚାଲିଛି। ତ ଏପଟେ ଡିଜେ ବି ଅଛି। ତ ଏଠି ଲାଲିଆ ବାବୁ ବି ଅଛନ୍ତି, ଦେଖିପାରିବେ। ତ ଏଠି ହେଉଛି ଆମର ସାଣ୍ଟେକ୍ସ ଲାଗିଛି, ତ ପାଣି ଏଠି ଆସେ, ତ ଆମେ ଗାଧୁଆ ବି ହୁଏ, ତ ବେଲା ବାସନ ବି ଧୁଆ ହୁଏ। ତ ଏଠି ଦେଖିପାରିବେ, ଇଏ ହେଉଛି ରୋଷେଇ ରୁମ୍। ତ ଦେଖିବା, ବର୍ତ୍ତମାନ ରୋଷେଇ ରୁମ୍କୁ ଯିବା। ତ ଏପଟେ ଦେଖିବାରେ ମଉସା ଖାଉଛନ୍ତି। ତ ଆମର ପ୍ଲାଣ୍ଟ ଏପଟେ ଅଛନ୍ତି, ତ ଭାତ ଖାଉଛନ୍ତି, ତ ଚିକେନ୍ ସହିତ। ତ ଆପଣମାନେ ଦେଖିପାରିବେ। ତ ମଉସା ବର୍ତ୍ତମାନ ପଚାରେ କେମିତି ଟେଷ୍ଟ ଲାଗୁଛି। ମଉସା, ଟେଷ୍ଟ ଭଲ ହେଇଛି? ହଁ, ସୁପର ହେଇଛି। ଟିକେ ହାତ ହଲେଇ ଦିଅ। ଆଉ ତ ମଉସା ବହୁତ ଖୁସିରେ ଖାଉଛନ୍ତି, ବହୁତ ଟେଷ୍ଟ ହେଇଛି। ତ ଗ୍ୟାସରେ ରୋଷେଇ ହୁଏ, ତ ଚୁଲି ବି ଅଛି, ଦେଖିପାରିବେ। ତ ଆପଣ ଚାଲନ୍ତୁ, ବର୍ତ୍ତମାନ ଯିବା ଆମର ନିଜ ରୁମ୍କୁ। ତ ଆମେ କେଉଁଠି ରୁହା ହୁଏ? ତ ହେଉଛି କଣ୍ଟେନର ଭିତରେ ଆମେ ରୁହା ହୁଏ। ତ ଦେଖିପାରି ହେଉଛି LDO। ତ ଆପଣଙ୍କୁ ଦେଖିଥିବି ଦୂରରୁ, ତ ଦେଖିପାରୁଥିବେ। ତ ବର୍ତ୍ତମାନ ପାଖରୁ ଦେଖନ୍ତୁ। ତ ଏଠି ହେଉଛି ତାର ବି ଦିଆହେଇଛି, ତ ଆମେ ଏଠି ଲୁଗାପଟା ଶୁଖା ହୁଏ। ତ ବର୍ତ୍ତମାନ ଇଏ ହେଉଛି କଣ୍ଟେନର। ତ କଣ୍ଟେନର ଭିତରକୁ ଆମେ ପ୍ରବେଶ କରିବା, ତ ଦେଖିବା। ତ ଗାଇସ୍, ଦେଖିବାର ଇଏ ହେଉଛି କଣ୍ଟେନର। ତ ଆମେ ଏଠି ଶୁଆ ହୁଏ। ତ ଏଠି ଆମର ଆଉ ଜଣେ ପିଚ ପ୍ଲାଣ୍ଟ ବାଲା ଖାଉଛନ୍ତି ଭାତ, ଦେଖିପାରିବେ। ଇଏ ହେଉଛି ଟ୍ରେନ୍ ଟାଇପ୍ର। ତ ଆମର ଆଉ ଜଣେ ଡ୍ରାଇଭର ମଧ୍ୟ ଶୋଇଛନ୍ତି, ତ ଆପଣମାନେ ଦେଖିପାରୁଥିବେ। ତ ମୋ ବେଡ୍ ହେଉଛି ଇଏ, ତ ମୁଁ ଏଇଠି ଶୁଏ। ତ ଦେଖିପାରିବେ, ତ ଫ୍ୟାନ୍ ବି ଲାଗିଛି, ଟେନସନ୍ କିଛି ନାହିଁ ଖରା ଦିନ ପାଇଁ ବି। ତ ଏଠି ବୋର୍ଡ଼ ବି ଲାଗିଛି, ମୋବାଇଲ ଚାର୍ଜ କରିବା ପାଇଁ ଟେନସନ୍ କିଛି ନାହିଁ। ତ ଆମର ଅପରେଟର ଭାଇ ଏଠି କ'ଣ ଖାଉଛନ୍ତି? ଚିକେନ୍ ଖାଉଛନ୍ତି। ତ ରୁଟି ଆଉ ଚିକେନ୍ ଖାଉଛନ୍ତି। ସେପଟେ ଗାଇସ୍ ଦେଖିପାରିବେ, ପାହାଡ଼ ଲାଗିକି ରହିଛି, ଚାରିକଡ଼ରେ ପାହାଡ଼ ଲାଗିକି ରହିଛି। ଦେଖିପାରିବେ, ବଡ଼ ବଡ଼ ପାହାଡ଼, ସିମୁଡ଼ି ପାହାଡ଼ ଲାଗିକି ରହିଛି ପୁରା। ତ ଆମେ ପାହାଡ଼ ଭିତରେ ଆମେ ଅଛୁ। ତ ଗାଇସ୍, ଦେଖିପାରିବେ, ଇଏ ହେଉଛି ତୁଳସୀ ଚଉରା। ତ ଇଏ ହେଉଛି ଆମର ଅଫିସ ରୁମ୍। ତ ଆପଣମାନେ ଦେଖିପାରୁଥିବେ। ତ ଗାଇସ୍, ଆପଣ ଦେଖିପାରୁଥିବେ, ତ ଆମେ ବର୍ତ୍ତମାନ ଯାଉଛୁ ଗାଧୋଇବା ପାଇଁ ତ ପୋଖରୀ ପାଖକୁ। ତ ବିଲ ଭିତରେ ପୋଖରୀ ଅଛି। ତ ଆମେ ରୋଡ଼ କ୍ରସ୍ କରି ସାରିଲୁଣି, ତ ବର୍ତ୍ତମାନ ବିଲ ଭିତରକୁ ପ୍ରବେଶ କରିବୁ।
ତ ବର୍ତ୍ତମାନ ଯିବୁ ଆମେ ସେଠି ଗାଧୋଇବା ପାଇଁ। ତ ଆପଣଙ୍କୁ ମୁଁ ଦେଖେଇଦେବି ତ କେଉଁ ଜାଗାରେ ଆମେ ଗାଧୁଆ ଯାଇ। ତ ଛୋଟ ପୋଖରୀଟିଏ, ତ ବର୍ତ୍ତମାନ ଯିବା, ତ ସେଠି ଗାଧୋଇବା। ତ ଚାଲନ୍ତୁ, ତ ପହଞ୍ଚିଲେ ମୁଁ ଦେଖେଇଦେବି ଆପଣଙ୍କୁ ତ କେମିତିକା ପୋଖରୀଟିଏ। ତ ସେଇଠି ଆମେ ଗାଧେଇବୁ। ତ ଗାଇସ୍, ଦେଖିପାରିବା, ତ ବର୍ତ୍ତମାନ ବିଲ ହିଡ଼ରେ ଆମେ ଯାଉଛୁ ଚାଲି ଚାଲିକି। ତ ମୋ ସହିତ ଆଉ ଜଣେ ଅଛନ୍ତି, ତ ସେମାନେ ଆଗରେ ଆଗରେ ଅଛନ୍ତି। ତ ଇଏ ହେଉଛି ଧାନ ବିଲ ଗଛ, ତ ଆପଣମାନେ ଦେଖିପାରୁଥିବେ। ତ ସେପଟରେ ରହିଲା ପାହାଡ଼, ବଡ଼ ପାହାଡ଼ଟିଏ। ତ ଆଉ ଅଳ୍ପ ବାଟ ଅଛି, ତ କେତେ ସମୟ ଲାଗୁଛି ତ ଦେଖିବା। ତ ଗାଇସ୍, ଦେଖିପାରେ ଆପଣମାନେ, ତ ଫାଇନାଲି ଆମେ ପୋଖରୀ ପାଖ ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ଆମେ ଘାଟକୁ ପହଞ୍ଚିନୁ, ତ ଆଉ 30 ମିନିଟ୍ ବାକି ଅଛି, ତ ଆମେ ପହଞ୍ଚିଯିବୁଣି। ତ ଦେଖିପାରେ ପାଣି କେତେ ଅଛି। ତ ବର୍ତ୍ତମାନ ଆମେ ଏଠି ଗାଧେଇବୁ। ତ ଦେଖିପାରୁଥିବେ ଆପଣମାନେ, ତ ପୋଖରୀ ହିଡ଼ ପାଖରେ ଗୋଟେ ଆମ୍ବ ଗଛଟେ ଅଛି, ତ ତେନ୍ତୁଳି ଗଛ ବି ଅଛି। ତ ଖରା ଦିନରେ ଆମ୍ବ ଫଳିଲେ ଟେନସନ୍ ନାହିଁ ଗାଧୋଇବା ପାଇଁ। ଗାଧୋଇବା ପାଇଁ ଆସିବେ, ଆମ୍ବ ଗୋଟେ ଗୋଟେ ଖାଇବେ, ସେ ଯେଉଁ ଟେଷ୍ଟ ସେ ମିଳିବ। ତ ଦେଖିପାରିବେ, ଫାଇନାଲି ଆମେ ପହଞ୍ଚିଗଲୁଣି ତ ଆମ୍ବ ଗଛ ପାଖକୁ। ତ ଏଠି ବର୍ତ୍ତମାନ ଆମେ ଗାଧେଇବୁ। ତ ଆପଣଙ୍କୁ ଦେଖେଇଦେବି ତ କେମିତି ଘାଟ ଇଏ। ତ ଆପଣ ଦେଖିପାରିବେ, ପଛପଟ ମୋର ଅଛି ଆମ୍ବ ଗଛ ଅଛି, ତ ଦେଖିପାରିବେ। ତ ଇଏ ହେଉଛି ଘାଟ। ତ ବର୍ତ୍ତମାନ ଆମେ ଘାଟରେ ଗାଧେଇବୁ। ତ ଆପଣଙ୍କୁ ମୁଁ ଦେଖେଇଦେବି କେମିତି ଘାଟ। ତ ଚାଲନ୍ତୁ, ଇଏ ଯେ ଦେଖିପାରିବେ ପଥର ପଡ଼ିଛି, ତ ଆମେ ଏଠି ଗାଧେଇବୁ। ତ ସେ ପାଖରେ ଦେଖିପାରିବେ ତେନ୍ତୁଳି ଗଛଟେ ଅଛି, ତ ଆପଣ ଦେଖିପାରୁଥିବେ, ସେ ହେଉଛି ତେନ୍ତୁଳି ଗଛ। ତ ଏଇଠି ଆମେ ଗାଧେଇବୁ। ତ ଚାରିକଡ଼ରେ ବିଲ ଅଛି, ତ ଆପଣ ଦେଖିପାରିବା। ତ ସେପଟରେ ବଡ଼ ବଡ଼ ପାହାଡ଼, ତ ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି କେତେ ବଡ଼ ବଡ଼ ପାହାଡ଼, ଚାରିକଡ଼ରେ ପାହାଡ଼ ଅଛି, ତ ଆମେ ମଝିରେ ଅଛୁ। ତ ବର୍ତ୍ତମାନ ଗାଧେଇବା, ବେଶୀ ଡେରି କରିବା କାହିଁକିନା 12ଟା 12:30 ଟାଇମ୍ ହେଇଗଲାଣି, ତ ଖାଇବା ଟାଇମ୍ ହେଇ ଆସିଲାଣି। ତ ଆମକୁ ଗାଧେଇବା ପାଇଁ ଜଲ୍ଦି ଯିବାକୁ ପଡ଼ିବ। ହାଇ ଗାଇସ୍, ତ ଆପଣ ଦେଖିପାରୁଥିବେ, ତ ଫାଇନାଲି ଆମେ ଗାଧେଇ ସାରିଯାଇଛୁ। ତ ବର୍ତ୍ତମାନ ଆମେ ରୁମ୍କୁ ଯିବୁ। ତ ମୋ ସହିତ ଅଛନ୍ତି ଆଉ ଜଣେ, ତ ଦେଖିପାରିବେ। ତ ସେମାନେ ଗାଧେଇ ସାରିଲେଣି, ତ ବର୍ତ୍ତମାନ ଆମେ ରୁମ୍କୁ ଯିବୁ। ତ ଗାଇସ୍, ଦେଖିପାରିବେ ଆପଣମାନେ, ତ ବର୍ତ୍ତମାନ ଆମେ ବାହାରି ସାରିଲୁଣି, ତ ରୁମ୍କୁ ଯାଉଛୁ। ତ ମୋ ସହିତ ଆଉ ଜଣେ ଅଛନ୍ତି, ତ ତାଙ୍କ ଘର ହେଉଛି ଝାଡ଼ଖଣ୍ଡ। ତ ମୁଁ ଏକା ଥିଲି, ତ ସେଠି ମୋତେ ଭଲ ଲାଗୁନଥିଲା। ତ ଝାଡ଼ଖଣ୍ଡରୁ ଜଣେ ମୋ ସାଙ୍ଗ ଭଳିଆ ଅଛନ୍ତି, ତ ସେମାନେ ମୋ ପାଖରେ ବି ଅଛନ୍ତି, ତ ଭଲ ବି ଲାଗୁଛି। ତ ଦେଖିପାରିବେ, ତ ଆପଣ ଦେଖିପାରିବେ। ତ ବର୍ତ୍ତମାନ ମୋ ସାଙ୍ଗକୁ ପଚାରିବେ, थोड़ा हाथ हिला दो, तो हमारा ऑडियंस सब लोग देखेंगे। तो भैया, थोड़ा हाथ हिला दो। तो भैया ने हाथ भी हिला दिया। ତ ଆପଣ ଦେଖିପାରୁଥିବେ ଆପଣମାନେ, ତମ କ୍ୟାମ୍ପରୁ ଏଠିକି ଦୂର ହେଉଛି ଗୋଟେ ଆମର ପାଖାପାଖି ହାଫ୍ କିଲୋମିଟର ହେବ। ତ ହାଫ୍ କିଲୋମିଟର ଯିବାକୁ ପଡ଼ିବ। ତ ଆମେ ରାସ୍ତାରେ ଅଛୁ, ତ ଯାଉଛୁ, ତ ବିଲ ହିଡ଼ ଉପରେ, ତ ଦେଖିପାରିବା। ତ ସେପଟେ ଦେଖିବାର ଆମର ହିନ୍ଦୀ ଲୋକଟେ ଅଛନ୍ତି ଝାଡ଼ଖଣ୍ଡର, ତ ମୁଁ କହିଥିଲି। तो वो भी पीछे पीछे आ रहे हैं, हमारा पीछे पीछे आ रहे हैं। तो हम भी जा रहे हैं, खेत का ऊपर जा रहे हैं। तो ज़्यादा रास्ता नहीं है, पहुंच जाएंगे। तो चलिए दोस्तों, पहले रूम पहुंचेंगे, उसके बाद जो करना है करेंगे। ତ ଗାଇସ୍, ଦେଖିପାରେ ଆପଣମାନେ, ତ ଆମେ ପାଖାପାଖି ପହଞ୍ଚିଗଲୁଣି ଗେଟ୍ ପାଖାପାଖି। ତ ବାର ଚକିଆ ଆସିଗଲାଣି ଜିପ୍ ନେଇକି। ତ ଦେଖିପାରିବେ ଡ୍ରାଇଭର ଭାଇ ବସିଛନ୍ତି ଉପରେ। ତ ଆଉ ଗୋଟେ ଗାଡ଼ି ମଧ୍ୟ ଅଛି ଆଗରେ, ତ ନୂଆ ଗାଡ଼ି ଗୋଟେ ଆସିଛି। ତ ପାଖାପାଖି 3-4 ଦିନ ହେବ ଗାଡ଼ି ଗୋଟେ ଆସିଛି। ତ ଦେଖିପାରିବେ BS6 AC system ପୁରା ଦେଖିପାରିବେ। ତ ଆମେ ରୁମ୍ର ଗେଟ୍ ପାଖାପାଖି ପହଞ୍ଚିଗଲୁଣି। ତ JCB ଲାଗିଛି, ତ ସେଥିପାଇଁ ଗାଡ଼ି ଗୁଡ଼ା ଠିଆ ହେଇଛି। ତ ରାସ୍ତା ଜାମ୍ ଅଛି, ତ ଯାଇପାରିନି। ତ ଆପଣଙ୍କୁ ଦେଖେଇ ଦେଉଛି, ଦେଖିପାରିବେ ରାସ୍ତା ଜାମ୍ ଅଛି ପୁରା। ତ ଗେଟ୍ ବସୁଛନ୍ତି, JCB ଠିଆ ହେଇଛି। ତ ବର୍ତ୍ତମାନ ଆମେ ଯାଉଛୁ ରୁମ୍କୁ। ତ ଜେସି ଭାଇ ଆମର ଶୋଇ ପଡ଼ିଲା ନା କ'ଣ ଆଉ? ଓ ଜେସି ବାବୁ, କ'ଣ ତମେ ଶୋଇ ପଡ଼ିଛ? ହାଁ, ତ ଦେଖିବାରେ କ'ଣ ଜେସି ବାବୁ ଶୋଇ ପଡ଼ୁଛନ୍ତି। तो आगे आगे हमारा जा रहा है भाई, फोन में बात करते रहते हैं, रास्ते में चलते रहता है। तो गाइस, देख रहे हो आप लोग, तो हम फाइनली पहुंच चुके हैं तो प्लांट में। तो हमारा रूम है पीछे, तो देख सकते हैं आप लोग। तो अभी जो पैंट शर्ट जो साफ करके लाए हैं, तो यहाँ पे सुखाएंगे। तो भैया सुखा रहे हैं पीछे, तो देख सकते हैं आप लोग। तो अभी हम भी सुखाएंगे, तो चलिए। ହାଇ ଗାଇସ୍, ତ ଆପଣ ଦେଖିପାରେ, ତ ମୁଁ ବର୍ତ୍ତମାନ ଚାଲି ଆସିଛି, ତ JCB ଭିତରେ ବସିଛି। ତ ମୋ ସହିତ ଆଉ ଜଣେ ଅଛନ୍ତି, ତ ଦେଖିପାରିବେ।
ତ ଆମର ଜେସି ଭାଇ ବି ଅଛନ୍ତି। ତ କାହିଁକିନା ଦିନ ସାରା ମେସିନ୍ ଚାଲିଛି, ବହୁତ କଷ୍ଟ ବି କରୁଛନ୍ତି, ତ ଥକି ଯାଉଛନ୍ତି ବେଳେବେଳେ, ତ ମଝିରେ ମଝିରେ ଶୋଇ ବି ପଡ଼ୁଛନ୍ତି। ତ ଦେଖିପାରିବେ ପୁରା ମାଙ୍କଡ଼ ଟାଇପ୍ର ହେଇଛନ୍ତି, ନିଜେ ବି ମାନି ନେଉଛନ୍ତି ଯେ ହଁ ମାଙ୍କଡ଼ ବୋଲିକି।
ମାଙ୍କଡ଼ ପରେ ହେଇଯାଇଛି ମୁଁ।
ତ ଦେଖିବା, ପ୍ଲାଣ୍ଟ ସେପଟେ ଚାଲିଛି। ତ ଗାଡ଼ି ଗୋଟେ ଗୋଟେ ଆସୁଛି, ଲୋଡ଼ ହେଉଛି, ଯାଉଛି। ତ ବର୍ତ୍ତମାନ ୱେଟିଂରେ ଭାଇ ଅଛନ୍ତି, ତ କେତେବେଳେ ଗାଡ଼ି ଆସିବ ତ ଲୋଡ଼ ହେବ। ତ ବର୍ତ୍ତମାନ ଦେଖିବା ପଛପଟେ କ'ଣ କରୁଛନ୍ତି। ତ ଆମର 12 ଚକିଆ ଗୁଡ଼ା ଡଲା ଟେକି ଦେଇଛନ୍ତି, ତ ଗ୍ରୀସ୍ ଫ୍ରିସ୍ ମାରିବେ ନା କ'ଣ। ତ ଏପଟେ ଦେଖିବାରେ 12 ଚକିଆ ଠିଆ ହେଇଛି, ତ ଡଲା ଉଠେଇକି ରଖିଛନ୍ତି, ତ ଗ୍ରୀସ୍ ମରା ହବ। ତ ପାଖରେ ଗୋଟେ ଅଛି, ଦେଖିପାରେ ଆପଣ। ତ ଡ୍ରାଇଭର ମାନେ କୁଆଡ଼େ ଚାଲିଗଲେ ବୋଧେ, ନା କୋଉଠି ଲୁଚିଗଲେ ପ୍ରାୟ ଯାହା ଲାଗୁଛି ମୋତେ। ଆଉ ତ ଯାଇଛନ୍ତି ବୋଧେ ପ୍ରାୟ ଗ୍ରୀସ୍ ଗନ୍ ଆଣିବା ପାଇଁ, ନା ପଛପଟେ ଗ୍ରୀସ୍ ମାରୁଛନ୍ତି, ଦେଖିପାରିବା। ହାଇ ଗାଇସ୍, ତ ଆଜିର ଭିଡ଼ିଓ ଆମେ ଏଇଠି ଶେଷ କରୁଛୁ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓ କେମିତି ଲାଗିଲା। ତ ଫ୍ରେଣ୍ଡ, ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ MST lifestyle blogs ଆପଣମାନେ ଭୁଲିବେନି, ତ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। ତ ଆଗକୁ ଆଉ ଗୋଟେ ଚେଷ୍ଟା କରିବୁ ଆପଣଙ୍କ ପାଇଁ ଭଲ ଭିଡ଼ିଓ ବନେଇବା ପାଇଁ। ତ ଆପଣ ଜାଣିଥିବେ, ତ ଭିଡ଼ିଓ ବନେଇ ପାରୁନୁ, ଅସୁବିଧା ଦିଶୁ, ତ କାମ ଚାଲିଲା ବେଳେ ଭିଡ଼ିଓ ବନେଇ ପାରୁନୁ ଆମେ, ତ ସେଥିପାଇଁ ମୁଁ ଦୁଃଖିତ। ତ ଆପଣମାନଙ୍କୁ ମୁଁ ଖୁସି କରେଇ ପାରୁନି। ତ ଚେଷ୍ଟା କରିବା, ଦେଖିବା ଆଗକୁ ଆଉ ଟିକେ ଭଲ ଚେଷ୍ଟା କରିବା ବନେଇବା ପାଇଁ। ତ ରେଗୁଲାର ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବା। ତ ସେତିକି ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଟେକ୍ କେୟାର, ରହୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ବାଏ ବାଏ, ଜୟ ଜଗନ୍ନାଥ।